ମୋ ନାଁ ନିର୍ମଳା ବାରିକ।
ଦେଖିଲେ?
ମୁଁ ସବୁଦିନ ବାଛୁରୀ ବାନ୍ଧିବା ପାଇଁକା ଯାଏ ନଦୀକି। ସେ ନଦୀ କୂଳରେ ବାନ୍ଧିକିନି ଧୋଇ ହେଇକିନି ଘରକୁ ଆସେ। ସେଠି ଧୋଇବାକୁ ଗଲାବେଳେ ଗୋଟେ ବଡ଼ କୁମ୍ଭୀରଟାଏ ପାଣି ଭିତରେ ପହଁରିକିନି ଆସୁଥିଲା। ସେଦିନ ଲାଞ୍ଜ ପିଟିଲା। ତାପରେ ଆମେ ଅନେଇଲା ବେଳକୁ ପାଣିରେ ଡୁବିଗଲା। ଡୁବି ଡୁବି ତଳକୁ ଆସିଲା। ଆମେ ଦୌଡ଼ିକିନି ପଳେଇ ଆସିଲୁ ସେଠୁ।
ତ ଆପଣ ସବୁଦିନ ଯାଆନ୍ତି ନଈ?
ଆଜ୍ଞା।
ନା, ଦେବାଶିଷ ବାରିକ, ଘର ମାରଡ଼ା, ଗ୍ରାମ ପଞ୍ଚାୟତ ଜନାର୍ଦ୍ଦନପୁର, ନିଶଙ୍ଗ ବ୍ଲକ, କଟକ ଜିଲ୍ଲା।
କ'ଣ କହିବେ, ଏଇ ଯେଉଁ ଚିତ୍ରୋତ୍ପଳା ନଦୀ କୂଳରେ ଆପଣଙ୍କର ଗାଁର ଜଣେ ଭାଇ ଆଜି କୁମ୍ଭୀର ଦେଖିଛନ୍ତି, ସେ ବିଷୟରେ କ'ଣ କହିବେ ଆପଣ?
ନାଇଁ, ନିହାତି ଏଇଟା ଯଦିଓ ଗ୍ରାମବାସୀ କିଛି ଲୋକ ବିଶ୍ୱାସ କରୁଛନ୍ତି, କିଛି ଲୋକ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଅବିଶ୍ୱାସର କିଛି କଥା ନାହିଁ। ଯେହେତୁ ରିସେଣ୍ଟ ଆମେ ଶୁଣୁଛେ 2-4 ଦିନ ତଳର କଥା, ବିଞ୍ଝାରପୁର ଘଟଣା ହେଉ ବା ଆମର କୋଟପଦା ଗୁଣପୁର ଖବର ହେଉ ବା ଆମର ଏପଟେ ଝାଟସରପୁର ପଞ୍ଚାୟତର ହେଉ, ତେଣୁ ଅସମ୍ଭବ କିଛି ନୁହଁ। ସବୁ ନଈ ସହିତ ନଦୀର ସଂଯୋଗ ଅଛି ନା, କିଛି ଅସମ୍ଭବ ନୁହଁ। ତେଣୁ ଆମ ନଈ ବି ଏତେ ଛୋଟ ନଈ ନୁହେଁ ଯେ ଏଠି ଆସିବନି ବୋଲି ମାନେ ନାହିଁ। ତେଣୁ ବଡ଼ ନଈ ନିଶ୍ଚିନ୍ତ। ତେଣୁ ମହାନଦୀଟା ବି ଇଏ ଗଭୀର ଅଛି। ତେଣୁ ଏ ସ୍ଥାନ ବି ହେଉଛି ଗଭୀର ସ୍ଥାନ, ଯେହେତୁ ପଥର ସ୍ପର ଅଛି। ତେଣୁ ଏଇଟା ଯେହେତୁ ଖରାଦିନେ ବି ଗଭୀର ଜଳ ପାଣି ରହେ, ଏଠି ଅସମ୍ଭବ କୁମ୍ଭୀର ବାସ କରିବା ବାସ ଅସୁବିଧା କିଛି ନାହିଁ। ଆରାମସେ ସେ ଯେହେତୁ ଆକୁ ଏମାନେ ଯାଇଛନ୍ତି, ପାଣି ସାରିବା ପାଇଁ ଯାଇଛନ୍ତି ବା କୂଳକୁ ଆସିଛନ୍ତି, ସେ ଦେଖିଛି ମଣିଷ ଇଏ ଭାବିକି ଆସିଛି, ଆସିବା ପାଇଁ ଚେଷ୍ଟା କରୁଛି। ଯେହେତୁ ଇଏ ଦେଖିଲେ ଦୂରରୁ, ତେଣୁ ଦୌଡ଼ି ପଳେଇଲେ, ଯାଇ ଆମମାନଙ୍କୁ ସବୁ କହିଲେ ଖବର।
ନିଶ୍ଚିତ ଭୟ ଲାଗୁଥିବ ନଦୀ।
ନିହାତି, ନଦୀ କୂଳରେ ରହିଲୁ ମାନେ ନିହାତି ଭୟ। ତେଣୁ ଆମେ ବି ଏଥିରୁ ଏତଦ୍ୱାରା ଆମେ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଏତେ ଭଲ ଧନ୍ୟବାଦ। ଏଇ ଯେଉଁ ଜିନିଷଟା ସୂଚନା ମଧ୍ୟ ଜାଣୁଛେ, ବହୁତ ଲୋକ ବି ଏତେ ସଚେତନ ହେବେ। ମୁଁ ବି ଆଜି ମଧ୍ୟ ମୋବାଇଲରେ ଛାଡ଼ିଛି ହ୍ୱାଟ୍ସଆପ୍ରେ ଯେ ନାହିଁ, କୌଣସି ଲୋକ କୂଳକୁ ଯାଆନ୍ତୁ ନାହିଁ, ନଦୀ କୂଳକୁ ଯଦି ଯାଆନ୍ତୁ ଦେଖି ଚାହିଁ ଯାଆନ୍ତୁ।
ଛୋଟ ପିଲାମାନେ ନଈକି ଯାଉଛନ୍ତି, ଯାହା ବି ହେଲେ ଟିକେ ଭୟ ରହେ।
ନିହାତି, ନଦୀ ବଡ଼ିରେ ଛୋଟ ପିଲା ନେବାଟା ନିହାତି ବର୍ତ୍ତମାନ ଅସୁବିଧା। କାରଣ ଯେହେତୁ ଆମେ ଦେଖି ସେ ଦୃଶ୍ୟ ଯେ ସ୍ତ୍ରୀ ଲୋକ ଯେଉଁ ପ୍ରକାର ସେ ଖାଇଛି ବା ସେ ଯେଉଁ ଗୁଣପୁର ବୁଢ଼ାକୁ ଯେଉଁ ପ୍ରକାର ଖାଇଛି, ଏଇଟା ନିହାତି। ତେଣୁ ଏଥିରେ ପ୍ରଶାସନ ବି ଏଥିରେ ମୁଣ୍ଡ ପୁରେଇକି ଗୋଟେ କୌଣସି ଷ୍ଟେପ୍ ନେବା ଦରକାର।